ତମ ସରକାର ସମୟରେ ଯେଉଁ ଚାବି ଦେଖେଇଲ, ସେ ଡୁପ୍ଲିକେଟ୍ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କେଉଁଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ।
ଆଇନ ମନ୍ତ୍ରୀଙ୍କର ଗୋଟେ ବିବୃତ୍ତି ଶୁଣିବାକୁ ପାଇ। ବିବୃତ୍ତି କଣ? ଆଉ ଅନେକ ଜିନିଷ କହିଛନ୍ତି ତା ଭିତରେ, କିନ୍ତୁ ଆଇନ ମନ୍ତ୍ରୀ କହୁ କହୁ କହିଛନ୍ତି, ଆମେ ଯଦି ପ୍ରଶ୍ନ ପଚାରିବୁ ବିଜେଡି ନେତାଙ୍କୁ ପକ୍ଷାଘାତ ହୋଇଯିବ। ଏମିତି କେବଳ ଯାହାର ମଳକଣ୍ଟକ ହେଇଥାଏ ତାଙ୍କ ପାଟିରୁ ଏଇ ଟାଇପର ଧମକ ବାହାରି ପଡେ। ବୋଧ ହୁଏ ଆଇନ ମନ୍ତ୍ରୀଙ୍କର ମଳକଣ୍ଟକ ହେଇଛି, କଷ୍ଟ ବହୁତ ଜୋରସେ ହଉଛି। ବର୍ତ୍ତମାନ ସେ କଷ୍ଟ ସେ ଘରେ କହିପାରୁନାହାନ୍ତି କି ବାହାରେ କହିପାରୁନାହାନ୍ତି, ଯୋଉଥିପାଇଁ ଯୋଉ ରାଜ୍ୟକୁ ପକ୍ଷାଘାତ କରେଇ ସାରିଲେଣି, ଯୋଉ ମନ୍ତ୍ରିମଣ୍ଡଳରେ ପକ୍ଷାଘାତ ବର୍ତ୍ତମାନ ଅବସ୍ଥା ଆସିଯାଇଛି, ଯୋଉ ରାଜ୍ୟରେ ପଲିସି ବର୍ତ୍ତମାନ ପାରାଲିସିସ୍ ହେଇଗଲାଣି, ଆଜି ମାନନୀୟ ଆଇନ ମନ୍ତ୍ରୀ ଗୋଟେ ବାସ୍ତବ ସତ କଥା କହିବାକୁ ପଛେଇ ନାହାନ୍ତି ଯେ ଚାରିଆଡେ ତାଙ୍କୁ ଗୋଟେ ପାରାଲିସିସ୍ ଲାଗୁଛି, ଯୋଉଥିପାଇଁ ଯେତେବେଳେ ଗୋଟେ ଟିପ୍ପଣୀ ଉପରେ, ଗୋଟେ ଟ୍ୱିଟ୍ ଉପରେ ହଠାତ୍ କିନି ରାଗିଯାଇ ସେ ଧମକ ଦବା ପାଇଁ ପଛଉନାହାନ୍ତି ଯେ ଯଦି ସିଏ ଚାହିଁବେ ତାହେଲେ କୁଆଡେ ଗୋଟେ ଦିନ ଭିତରେ ସିଏ ଆମକୁ ପକ୍ଷାଘାତ କରେଇଦେବେ। କରନ୍ତୁ, ତାଙ୍କ ହାତରେ ତ ପାୱାର ଅଛି। ସେ ବର୍ତ୍ତମାନ ବହୁତ ଶକ୍ତିଶାଳୀ, ଏତେ ଶକ୍ତିଶାଳୀ ଯେ ଆଜି ପର୍ଯ୍ୟନ୍ତ ବଡ ଠାକୁରଙ୍କୁ କଚାଡିକିରି ପକେଇଦେଲେ, ତାର ରିପୋର୍ଟଟେ ଦେଇପାରିଲେ ନାହିଁ। ଏଇ ତ ଭକ୍ତି ବଡ ଠାକୁରଙ୍କ ପ୍ରତି। ଏତେ ଭକ୍ତି ଯେ ଟ୍ରକ୍ ଆସିକିରି ରଥଯାତ୍ରା ସମୟରେ ଚଢେଇକିରି ଚାଲିଗଲା, ତାପରେ ରିପୋର୍ଟ ଦେବେ ବୋଲି କହିଲେ। ରିପୋର୍ଟରେ ସେ ଦୋଷ ଦେଲେ ଖୁଣ୍ଟକୁ, ବାଉଁଶକୁ, ଚକକୁ, ଟ୍ରକର ଷ୍ଟିୟରିଂକୁ, କିନ୍ତୁ କିଏ ଦୋଷୀ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ଜାଣିପାରିଲେ ନାହିଁ। ଇଏ ହଉଛନ୍ତି ଦକ୍ଷ ଆଇନ ମନ୍ତ୍ରୀ।